ହଁ, କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା, ଏଟା ହେଉଛି କି ନାହିଁ।
ଜୁଗାଡ଼ ବାଲା କାମ ଆମର।
ପରଫେକ୍ଟ ରେ ଭାଇ, ମାନିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପୁରା ପରଫେକ୍ଟ, ଆଉ କ'ଣ ଦରକାର? ସୋ ବିକ୍ରମ, ଟେଷ୍ଟ कैसा है?
बहुत अच्छा, बहुत अच्छा। श्रीतम के हाथ में टेस्ट है।
ସୋ ଗାଇଜ୍, ଯେମିତିକି ଆପଣ ଜାଣିଛନ୍ତି, ନୂଆ ବର୍ଷଟା ଆମର ପଡ଼ିଲା ସୋମବାର ଦିନ, ତାପରେ ମଙ୍ଗଳବାର ଥିଲା। ତ ଆମେ ସେଦିନ କିଛି ଆଇଁଷ ଖାଇନାହିଁ, ସୋମବାର ବି ଖାଇଲୁନି, ମଙ୍ଗଳବାର ବି ଖାଇଲୁନି। ୱେଟ୍ କରିଥିଲୁ ଗୋଟେ ପର୍ଟିକୁଲାର ଗୋଟେ ପରଫେକ୍ଟ ଡେ ପାଇଁ, ଯେଉଁଥିରେ ଆମେ ଆଇଁଷ କିଛି ବି, ଚିକେନ୍ ଫିକେନ୍ କିଛି ବି କରିକି ଖାଇବୁ ବୋଲି। ତ ଗୋଟେ ପରଫେକ୍ଟ ଟାଇମ୍ ଆସିଯାଇଛି ବୁଧବାର। ତ ବୁଧବାର ଆଜି। ତ ଆଜି ଆକ୍ଚୁଆଲି ଆମେ କରୁଛୁ ହଷ୍ଟେଲରେ ପକୋଡ଼ା। ବହୁତ କିଛି ଯୁଗାଡ଼ ଲଗେଇ ଲଗେଇ କରୁଛୁ। ତ ଦେଖନ୍ତୁ କେମିତି କ'ଣ ଅଛି ବ୍ଲଗ୍ଟା, ଆଉ ସମସ୍ତେ ମିଶିକି କରୁଛୁ ଆଉ ପୁରା ଫୁଲ୍ ଏନ୍ଜୟ କରୁଛୁ। I Hope ଆପଣଙ୍କୁ ଭଲ ଲାଗିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ସେୟାର ତ କରିବେ ନିଶ୍ଚିତ, ଆଉ ଭଲ ଭଲ କମେଣ୍ଟ କରିବେ, ଆଉ ପକୋଡ଼ାଟା ଆମର କେମିତି ଲାଗିଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି, ଆଉ I Hope ଆପଣଙ୍କୁ ଭଲ ଲାଗିବ। ହେଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ସ୍ପେଶାଲ ବ୍ଲଗ୍ରେ। ସ୍ପେଶାଲ ଏଇଥିପାଇଁ କହୁଛି କି ଆଜି ହେଉଛି ଆମେ ବନଉଛୁ ପକୋଡ଼ା। ଦେଖିପାରୁଥିବେ, ଚିକେନ୍ ଅଲରେଡ଼ି ଆସିଯାଇଛି, 2 କେଜିର ଚିକେନ୍ ଅଣାହେଇଛି। ସାମଗ୍ରୀ ସବୁ ଦେଖିପାରୁଥିବେ, ଏଇଠି ସବୁ ଅଛି। ଏଠି ଅଛି ଆମ ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କାର ସାଇଜ୍ ଦେଖିପାରୁଥିବେ, ଏମିତି କିଛି ଅଛି, କାଟି ସବୁ ପକା ହବ। କାଶ୍ମୀର ଚିଲି ପାଉଡର, ଚିକେନ ମସଲା ଅଣା, ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ଅଛି, ମାମା ବନେଇକି ପଠେଇଥିଲେ, ଜିରା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ବି ଅଛି, ହଳଦୀ ଗୁଣ୍ଡ ନେଇ ଆସିଛୁ, ଟମାଟୋ ସସ୍, ମାନେ କ'ଣ ଟମାଟୋ କେଚପ୍, ଚିଲି। ଏଇଟା ଆକ୍ଚୁଆଲି ଗୋଟେ ଆମେ କର୍ଣ୍ଣଫ୍ଲୋର ବଦଳରେ ଏଇଟା ଗୋଟେ ଜିନିଷ ୟୁଜ୍ କରିବୁ, ଯୋଉଟାକି ଆପଣ ଦେଖିପାରୁଥିବେ ପକୋଡ଼ା ପାଉଡର। ପକୋଡ଼ା ପାଉଡର ଏଇଟା। ଆମର ଜିଞ୍ଜର ଗାର୍ଲିକ ପେଷ୍ଟ ଦେଖିପାରୁଥିବେ ଆସିଯାଇଛି। ତ ଅଣ୍ଡା ବି ଦୁଇଟା ଏପଟେ ଆସିଯାଇଛି, ଅଣ୍ଡା ଦୁଇଟା। ସୋ ଫୁଲ୍ ରେଡି କରିବା ପାଇଁ ଏପଟେ ହେଉଛି ପ୍ରଜଳକୁ ଦେଖିପାରୁଥିବେ, କାଟୁଛି ସେ ପିଆଜ। ପିଆଜ ଲଙ୍କାକୁ କାଟିକି ଚୁନ ଚୁନ କରିକି ତାକୁ ଆଗକୁ ଗୋଳାଯିବ। ଗୋଳେଇକି ମ୍ୟାରିନେଟ୍ କଲା ପରେ ତାପରେ ଯେତେବେଳେ ପକୋଡ଼ା ଛଣା ହେବ, ସେତେବେଳେ ଆପଣ ନିଶ୍ଚୟ ଦେଖିବେ। ଏଇ ବ୍ଲଗ୍ଟା ମେ ବି ଛୋଟ ହେଇପାରେ, ବାକି I Hope ଗୋଟେ ମେମୋରି ହିସାବରେ ମୁଁ ରଖିବା ପାଇଁ ଟ୍ରାଏ କରିଛି। I Hope ଆପଣ ବି ବହୁତ ଏନ୍ଜୟ କରିବେ ହଷ୍ଟେଲ ଲାଇଫ୍ରେ କେମିତି ଆମେ ପକୋଡ଼ା କେମିତି କ'ଣ ବନଉଛୁ, ଆଉ ଆପଣଙ୍କ ମତ ନିଶ୍ଚିତ ଜଣାଇବେ। ଆଉ ଆପଣ ଜାଣିଛନ୍ତି, ହଷ୍ଟେଲ ଲାଇଫ୍ରେ ସମଥିଙ୍ଗ ଡିଫରେଣ୍ଟ ଥାଏ ସେ ଲାଇଫ୍ଟା। ସୋ ଆଉ ଥରେ ଚିକେନ୍ କରିଥିଲେ, ବାକି ସେଦିନ ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ଭାବିଲି କି ଯେହେତୁ ପକୋଡ଼ା ବନଉଛେ, ତ ଦେଖିବେ କେମିତି କ'ଣ ବନଉଛି। ଆକ୍ଚୁଆଲି ଛାଣିବା ପାଇଁ ଯେଉଁ ଯନ୍ତ୍ରଟା, ସେ ଯନ୍ତ୍ର ବି ମୋ ପାଖରେ ନାହିଁ, ଯେଉଁ ଆମ ଚଟୁ ଯୋଉଟା କୁହନ୍ତି। ବାକି ଟ୍ରାଏ କରିବା କରିବା ପାଇଁ। ଆଉ ସୋ ଗାଇସ୍, ଦେଖିପାରୁଥିବେ, ଏବେ ସବୁ ଜିନିଷ ରେଡ଼ି ହେଇଛି ଅଲରେଡ଼ି। ଦେଖିପାରୁଥିବେ, ପିଆଜ କଟା ହେଇଯାଇଛି ଚୁନ ଚୁନ କରିକି, ଲଙ୍କା ବି କଟା ହେଇଛି, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଏଇଟା ହେଲା କାଶ୍ମୀର ଚିଲି। ତାପରେ ଆସିଗଲା ଏଟା ଆମର ଚିକେନ ମସଲା, ଏଇଟା ପକେଇଦେବା। ତାପରେ ଆସିଗଲା ଆମର ଧନିଆ ଗୁଣ୍ଡ। ତାପରେ ଆସିଗଲା ଆମର ଜିରା ଗୁଣ୍ଡ ଅଛି, ଏଇଟା ଘର ତିଆରି ଜିରା ଗୁଣ୍ଡ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ପକେଇଦେବା। ତାପରେ ଆସିଲା ଜିଞ୍ଜର ଗାର୍ଲିକ ପେଷ୍ଟ। ତାପରେ ପକେଇବା ଆମେ ଟମାଟୋ କେଚପ୍। ଏଇଟା ହେଲା ଗ୍ରୀନ୍ ଚିଲି ସସ୍। ତାପରେ ପକେଇବା ଆମେ କଟା ହେଇଥିବା ଲଙ୍କା, ତାପରେ କଟା ହେଇଥିବା ପିଆଜ, ଧନିଆ ପତ୍ର। ଧନିଆ ପତ୍ରକୁ ଏବେ ପକେଇବା। ଏବେ ଅଣ୍ଡା କାଟିଦେବା। ସୋ ଏବେ ଷ୍ଟାର୍ଟ କରିବା ଗୋଳେଇବା। ଭାଇ, ମୋତେ ଏମିତି ଡାଇରେକ୍ଟ ଖାଇଦେବା ପାଇଁ ଇଚ୍ଛା ଲାଗୁନି।
ବାସ୍ନାଟା ହେଉଛି ଭଲ।
ଓହୋ ହୋ ହୋ, ବାସ୍ନା ଯେଉଁ ରେଟ୍ରେ ହେଉଛି, ଆପଣ ଯଦି ମୁଁ ମାନେ ବାସ୍ନାଟା ଜଣାଇ ପାରିଥାନ୍ତି, କହିଥାନ୍ତି ମସ୍ତ ଲାଗୁଛି ମୋତେ ବାସ୍ନାଟା। ଆଉ ମ୍ୟାରିନେଟ୍ ହେଲା ପରେ ଆଉ ଗୋଟେ ଘଣ୍ଟାଟେ ଛାଡ଼ିଦେବା, ତାପରେ ଛାଣିବା। ଆକ୍ଚୁଆଲି ଛାଣିବା ପାଇଁ ଆମ ପାଖରେ କିଛି ଯନ୍ତ୍ର ନାହିଁ। ତ ଦେଖିପାରୁଥିବେ, ଆମ ପାଖରେ କେବଳ ଏମିତି ହିଁ ଜିନିଷ ଅଛି ଯୋଉଥିରେ କି ଛାଣି ହବନି। ହଠାତ୍ ଆମେ ଯେହେତୁ ପ୍ଲାନିଂ କଲେ, ହଷ୍ଟେଲରେ ତ ଜାଣିଛନ୍ତି ଆପଣଙ୍କ ପାଖରେ କିଛି ମାନେ ଆଭେଲେବୁଲ୍ ନାହିଁ। ତ ବାକି ଭାଗ୍ୟବଶତଃ କଡ଼େଇ ଫଡ଼େଇ ଅଛି ବୋଲି ଟିକେ ଆଡଜଷ୍ଟ ହେଇଯାଉଛୁ। ତ ଯେ ଜିନିଷ କାଲି ପଳେଇବ ଆମ ପାଖରୁ। ମୁଁ ଦେଖିଲି କ'ଣ କରିବା କ'ଣ କରିବା। ମୋ ପାଖରେ ଯୋଉ କଫି ମେକର ଥିଲା, କଫି ମେକର ସହିତ ଏଇ ଜିନିଷଟା ଆସିଥିଲା। ଏଇଟା ଦେଖିପାରୁଥିବେ, ସମସ୍ତଙ୍କ ସହିତ ଆସେ। ତ ମୁଁ ଟ୍ରାଏ କରୁଛି ଏଇ ଯୋଉ ଭର୍ଟିକାଲ ଏଇ ଜିନିଷଟା ଅଛି, ଆକୁ ହରାଇଜଣ୍ଟାଲ କରିଦେବା ପାଇଁ, ଫୋଲ୍ଡ କରିଦେଇକି ସେଇଥିରେ ଛାଣିବା ପାଇଁ। ତ ଆପଣଙ୍କୁ ଦେଖେଇବି ନିଶ୍ଚିତ। ମୁଁ ଆକୁ ଠିକ ଠାକ କରିଦିଏ, ଆଉ ସେ ଚଟୁ ସହିତ ମେ ବି ତାକୁ ବାନ୍ଧି ଦିଆଯିବ। ତ ଟ୍ରାଏ କରୁଛି ଟିକେ ଛାଣିବା ପାଇଁ, କାହିଁକିନା ଛାଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହବ, କାହିଁକିନା ବେଶୀ ଏକାଥରେ ନ ଛାଣିଲେ ଖାଇଲା ବେଳକୁ ମାନେ ଗରମ ଛାଡ଼ିଯିବ, ଭଲ ଲାଗିବ। ସୋ ଗାଇସ୍, ଦେଖନ୍ତୁ, ତେଲ ଢଳା ହେଲା, ରିଫାଇନ୍ ଅଏଲ୍। ସୋ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ଯୁଗାଡ଼ ଲଗେଇ ଦେଇଛୁ। ତ ଦେଖାଯାଉ କାମରେ ଲାଗୁଛି କି ନାହିଁ। ସୋ ଗାଇସ୍, ଫାଷ୍ଟ ଠିଆ ପକା ହବ, ଦେଖାଯାଉ କ'ଣ ହେଉଛି, କେମିତି କ'ଣ।
ତିନିଟା ପକେଇଦବ।
ଚାରିଟା ପକେଇ ଦେଇଛୁ।
ଉଠେଇ ପାରିବ ତ ଆଦେହରେ?
ହଁ।
କ'ଣ ଲାଗୁଛି, କ'ଣ ହେଇଥିବ? ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ଟାଇମ୍ ପାଇଁ ପକୋଡ଼ା କରୁଛି। ଆଉ ରୁଷିଆ ପୁରା ଫାଷ୍ଟ, ମାନେ ଦେଖାଯାଉ ଟଚ୍ ଦେଇଛି, ପକେଇଛି ତ ଅଲରେଡ଼ି ଚାରିଟା ହିଁ ପକେଇଛି, ଚାରି ଜଣ ଟେଷ୍ଟ କରିବା ବୋଲି। ଦେଖାଯାଉ କେମିତି କ'ଣ ରହୁଛି। କ'ଣ ଲାଗୁଛି କଳ୍ପ, କେମିତି ହେଇଥିବ?
ହେଇଥିବ ଭଲ, ଦେଖା ତ ଯାଉଛି ଭଲ।
ଫାଷ୍ଟ ବ୍ୟାଚ୍ କରାରା କରାରା। ଖାଲି ଟେଷ୍ଟ କରି କଳା ଯୁଆ ଦେଖିବା କେମିତି କ'ଣ ରହିଛି।
ପ୍ରଜଲ ପାଟିରୁ ଲାଳ ବାହାରିଲା।
ସୋ ଗାଇସ୍, ଅଳ୍ପ ଅଳ୍ପ କରି ଖାଇବା, ଅଳ୍ପ ଅଳ୍ପ ଇଏ କରିବା। ଆଉ ଦେଖନ୍ତୁ, ଏଠି ଅଲରେଡ଼ି ରେଡ଼ି କରାହେଉଛି। ଚାଟ୍ ମସଲା ପକେଇ ଦିଆଯାଇଛି ଆଉ ଧନିଆ ପତ୍ର ପକେଇ ଦେଇଛୁ। ତ ସାଇଡ଼୍ରେ ଏବେ ନେଇଯିବା ସସ୍ ନେଇଯିବା ଏପଟ ସାଇଡ଼୍ରେ। ଏଇଟା ଆସିଗଲା ଆମର ଟମାଟୋ କେଚପ୍। ତାପରେ ନେବା ଆମେ ଚିଲି ସସ୍। ଚାଲ, ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି ପିସ୍ଟା। ବହୁତ ସଫ୍ଟ ଅଛି ଭିତରଟା, କୋଟିଂଟା ଆଉ ଟିକେ ହବ ଭାଇ, ମସ୍ତ ଅଛି। ଏକ ନମ୍ବର।
ବିଲେଇ ଭଳିଆ ମୁହଁ କରିକି କେତେବେଳେ ଝାମ୍ପୁଡ଼ିବି।
ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଗୋଟେ ଦେଖିପାରୁଥିବେ, ପୁରା ଫୁଲ୍ ପୁରା ପ୍ୟାକ୍ କରିଦିଆଯାଇଛି ଆଉ ସବୁ ଜିନିଷ ପକେଇ ଦିଆଯାଇଛି, ଚାଟ୍ ମସଲା ଫାଟ ମସଲା ଆଉ ଆମର ପିଆଜ ଫିଆଜ ପକେଇକି ଯାହା ପୁରା ରେଡ଼ି କରିଦିଆଯାଇଛି। ଏପଟେ ଆସିଯାଇଛି ଆମର Tomato sauce, chilli sauce.
sauce.
ପିଲା ଆମର ପୁରା ଫୁଲ୍ ରେଡ଼ି, ଦେଖିପାରୁଥିବେ ଏଠି ସବୁ ବସିଛନ୍ତି।
ସଂଗ୍ରାମ, ପ୍ରଜ୍ୱଲ।
ଆଉ ପଛପଟେ ପୁରା ଆମର କଳ୍ପତରୁ ଆଉ ରାଜା ବ୍ରୋ ଅଛନ୍ତି। ତ ଚାଲ, ସମସ୍ତେ ବାଡ଼େଇ ଦେବା।
ବାଡ଼େଇଦେବା।
ହେଲା।
ଚାଲିଛି।
ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଥାର୍ଡ ଫେଜ୍ ଆଉ ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଏମିତି କିଛି ଅଛି। ଆଉ ଏବେ ଆମର ପିଲା ସବୁ ଓଳି ହେଇଛନ୍ତି, ବିକ୍ରମ ଆସିକି ପହଞ୍ଚି ଯାଇଛି। ସୋ ବିକ୍ରମ, ଟେଷ୍ଟ कैसा है?
बहुत अच्छा, बहुत अच्छा। श्रीतम के हाथ में टेस्ट है।
ସଂଗ୍ରାମ, ଗୌତମ, କେମିତି କ'ଣ ଟେଷ୍ଟ ଅଛି?
ଖତରନାକ ବନା ହେଇଛି।
ହେଲା?
बढ़िया है जी, एकदम कस्सा।
ହଁ, ଦେଖିପାରୁଥିବେ ଏମିତି କିଛି ଅଛି, ସମସ୍ତେ ବସିଛନ୍ତି। ଗୌତମ, ଠିକ୍ ଅଛି ତ?
ବଢିଆ ହେଇଛି।
ପ୍ରଜ୍ୱଳ, କେମିତି କହିବୁ?
ବୋପାଲ।
ଗୋପାଲ ଆଉ ଆମର କଳ୍ପ?
ବଢିଆ ହେଇଛି।
ହଁ, ଆଉ ଆମର ରାଜବାବୁ, କେମିତି ଅଛି ଟେଷ୍ଟ? ସୋ ଗାଇସ୍, ଦେଖିପାରୁଥିବେ ସବୁ ଜିନିଷ ସରିଲା ଆଉ ଲାଷ୍ଟ ଥର ପକେଇଛି। ଏଥର ଏପଟେ ହେଉଛି ଲାଷ୍ଟ ଥର ଏଠି ଖିଆ ହେଉଛି। ଆଉ ଏଇଟା ଯେଉଁଟା ପକେଇଛି, ଏଇଟା ହେଉଛି ଦେଇଦେବା ଆମର କିରଣ ଐଶ୍ୱର୍ଯ୍ୟା ଅଛନ୍ତି, ତାଙ୍କ ପାଇଁ ଦେଇଦେବା। ତ ଦେଖିପାରୁଥିବେ ଅଲରେଡ଼ି ଯେତିକି ଥିଲା ଲାଷ୍ଟ ସବୁଗୁଡ଼ା ପକେଇ ଦେଇଛି। ତ ଏପଟେ ଡିପ୍ ଫ୍ରାଏ ହେଉଛି।
एकदम चटपट 65 गाइस।
क्या क्या क्या? ତ ଯୁଗାଡ଼ ବହୁତ କାମରେ ଲାଗିଲା, ତ ମସ୍ତ ଲାଗିଲା ଆକ୍ଚୁଆଲି ଯେଉଁଟା ବନେଇଦେଲା ଆମେ। ଯାଉ, ସବୁ ଜିନିଷ ପରଫେକ୍ଟଲି ହେଇଗଲା। ତ ଚାଲ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ।
B Prak in the house guys, B Prak in the house.
କାଲି କାଲି କାଲି।
ଚାଲ। ସୋ ଗାଇଜ୍, ଭିଡ଼ିଓଟା ଆଜି ତ ବହୁତ ଛୋଟ ଥିବ, କାହିଁକିନା ଗୋଟେ ଛୋଟ ବ୍ଲଗ୍ ହିସାବରେ ପକାଇବା ପାଇଁ ଟ୍ରାଏ କରୁଥିଲି ଆଉ ମେମୋରି ରଖିବା ପାଇଁ ଟ୍ରାଏ କରୁଥିଲି। ତ ଆପଣ ତ ଦେଖିଲେ କେମିତି କ'ଣ ପକୋଡ଼ା ଛାଣାଛୁଣି ହେଲା ସବୁ। ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ମୁଁ ତିଆରି କଲି, ତ ସେଇଟା ଆକ୍ଚୁଆଲି ଭାବିଥିଲି କେମିତି ଛାଣିବି, କେମିତି ଛାଣିବି, କାହିଁକିନା ପକୋଡ଼ାଟା କ'ଣ ଭଲସେ ନ ଛାଣିଲେ ଛାଣି ହେବନି, ମାନେ କିଛି ସେମିତି ପ୍ରପର୍ we ନହେଲେ, ପ୍ରପର୍ ଜିନିଷ ନହେଲେ ଛାଣି ହେବନି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଭାବିଲି ଭାବିଲି କ'ଣ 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 କରିବି, କ'ଣ କରିବି। ତ ମୋ ପାଖରେ କଫି ମେକର୍ ଥିଲା, ତା ସହିତ ଗୋଟେ ଆସିଥିଲା ସେଇ ଜିନିଷଟା, ତ ସେଇ ଜିନିଷଟାକୁ ମାନେ ୟୁଜ୍ କରିଦେଲି। ଆଉ I Hope ଆପଣ ଦେଖିକି ଆପଣ ବି ନିଜ ନିଜ ହଷ୍ଟେଲରେ ସେଇଟା ୟୁଜ୍ କରିବେ, କାହିଁକିନା ବହୁତ ଜଣ ସେଇଟା ଫିଙ୍ଗି ଦିଅନ୍ତି, ମାନେ ବେଶୀ ୟୁଜ୍ କରନ୍ତିନି, କାହିଁକିନା ସେଇଟା ଗୋଟେ ଷ୍ଟାଣ୍ଡ ନାହିଁ। ତ ଯାହା ହଉ, କାମ ମୋର ହେଇଗଲା। 2 କିଲୋ ଚିକେନ୍ ଅଣା ହେଇଥିଲା, ତ ଚିକେନ୍କୁ ପୁରା ବଢ଼ିଆ କିନା ଖିଆପିଆ କରିଦେଲୁ। ଆଉ କିରଣ ଆଉ ଆମର ଐଶ୍ୱର୍ଯ୍ୟା ଅଛନ୍ତି, ସେମାନଙ୍କ ପାଇଁ ପଠେଇ ଦେଇଛି ଅଲରେଡ଼ି। ତ ସମସ୍ତଙ୍କ ରିଭ୍ୟୁ ତ ଆପଣ ଦେଖିଲେ, I Hope ସେମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ସମସ୍ତଙ୍କ ରିଭ୍ୟୁ ତ ଆପଣ ଶୁଣିଲେ, କେମିତି କ'ଣ ଲାଗିଲା, ଟେଷ୍ଟ କେମିତି କ'ଣ ଥିଲା। ଫାଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି ଏଇଟା। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖୁଛେ। ଆଉ ଟ୍ରାଏ କରୁଛି ସବୁବେଳେ କିଛି ନା କିଛି ଅପଡ଼େଟ୍ ସହିତ ଭିଡ଼ିଓ ବନେଇବା ପାଇଁ। କେମିତି କ'ଣ ଲାଗିଲା ଭିଡ଼ିଓ ଆଉ ମୋ ଚିକେନ୍ ପକୋଡ଼ା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ସେୟାର ନିଶ୍ଚିତ କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଯେଉଁମାନେ ରିଲେଟ୍ କରିପାରୁଥିବେ ହଷ୍ଟେଲ ଲାଇଫ୍ରେ କେମିତି କ'ଣ ସମସ୍ତେ ଏନ୍ଜୟ କରନ୍ତି। ଏଇଟା ଗୋଟେ ମେମୋରି। ସୋ ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କାରଣ ମୋତେ ବହୁତ ଦରକାର। ତ ଜଲ୍ଦି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ କୁହନ୍ତୁ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲ, ଆଜି ପାଇଁ ଏତିକି ରଖୁଛୁ। ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତ।